କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ୟୁଟ୍ୟୁବ୍ ଚ୍ୟାନେଲରେ ତାର ମାନେ ଯେତିକି କ୍ଲାସିକାଲ ବେସ୍ର ଯାହା ପ୍ରାକ୍ଟିସ୍ କରୁଛି, ଲାଇଭ୍ ପ୍ରତି ତା ମାମା ତାକୁ ଟିକେ ବେଶୀ ମୋଟିଭେଟ୍ କଲେ। ତା ମାମା ଆଗ୍ରହରେ ମୁଁ ଯେତେବେଳେ ନଥିବି, ତା ମାମା କହିବ, ତୁ ପ୍ରାକ୍ଟିସ୍ କର, ଏଇଆ କର, ଏଇ ଗୀତରେ ବଜା, ଏଇ ଗୀତକୁ ଫୋକସ୍ କର। ସିଏ ତାର ଦିନେ ଦିନେ ଭିଡ଼ିଓ କରିକିରି ଯେତେବେଳେ ମୁଁ ପ୍ରୋଗ୍ରାମ୍ ଯାଇଥିବି, ସେ ମୋ ପାଖକୁ ଗୋଟେ ଗୋଟେ ଲିଙ୍କ୍ ମାନେ ଛାଡ଼ିବେ, ଆଗେ ଆୟୁଷ ଏଇଆ ବଜେଇଛି। ମୋତେ ଟିକେ ଭାରି ଭଲ ଲାଗେ, ଯେହେତୁ ମୁଁ ତବଲା ବଜାଉଛି, ମୋ ପୁଅ ତବଲା ବଜାଉଛି, ନିଶ୍ଚିନ୍ତ ମୋ ଭଲ ଲାଗିବ। ଆଉ ମୁଁ ନିଜକୁ ଗର୍ବିତ ମନେ କରେ ଯେ ଯାହା ହଉ ମୋ କଳା ତାର ମାନେ ମୋ କଳାଟା ତାଠି ଅଛି।
ସିଏ ତ ବହୁତ ଠକେ, କିନ୍ତୁ ମୁଁ ତା ସାଙ୍ଗରେ ଲାଗିଥାଏ ସବୁବେଳେ ଏବଂ ତାକୁ ଯେଉଁ ଭିଡ଼ିଓଟା କରେ ନା, ତା ବାବାକୁ ଦିଏ, ସବୁବେଳେ ପଠାଏ ଭିଡ଼ିଓ ମୋବାଇଲ ମାଧ୍ୟମରେ। ସିଏ ସେଥିପାଇଁ ଆଉ ଠକିବାକୁ ଚେଷ୍ଟା କରେ ନା ମୋତେ।
ତା ପାଦ ତଳେ ଦୀପ ରଖିଦେଇ
ଏଇ ଜାତି କହେ ଆଲୋକିତ ହେଇଗଲା ଆମ ଘର ଅଗଣା।
ବାବା ତ କୁହନ୍ତି ମୋତେ ବେଶୀ କ୍ଲାସିକାଲ ଉପରେ, ମୁଁ କ୍ଲାସିକାଲ ବଜାଉଥାଏ। ମାନେ ଯେଉଁଦିନ ବାବା ନଥିବେ ସେଦିନ ଏଇଠି ତବଲା ଥୁଆ ହେଇଥିବ, ମନ ଇଚ୍ଛା ଯେଉଁ ତବଲା ନେଇ ଆସିବି, ବାପାଙ୍କର ବ୍ୟାଗ୍ରେ ଥିବ, ବ୍ୟାଗ୍ରୁ ଗୋଟେ ଭଲ ତବଲା ନେଇ ଆସିବି, ମୁଁ ଗୀତରେ ପ୍ରାକ୍ଟିସ୍ କରେ। ମାନେ ମନ ଇଚ୍ଛା ଯାହା ହେବ ସେୟା ହିଁ ବଜେଇବି ଟୋଟାଲ୍। ମାନେ ଯେଉଁ କ୍ଲାସିକ୍ରେ କ୍ଲାସିକ୍ ବାଇ ଥାଏ, ସିଏ ମାନେ ଟୋଟାଲ୍ କାଇଦା ହେରିକା କିଛି ନ ବଜେଇ ଗୀତ ଉପରେ ମୋର ବେଶୀ ଚାଲିବ। ଆଉ ମାମା ଥାଆନ୍ତି, ମାମା ତ ଗାଇଡ଼ କରିପାରିବେନି। ମାମା ଆସି କହିବେ, ଆରେ ଭଲକି ବଜଉନୁ ଟିକେ ଫୋର୍ସ କରିକିରି। ଯେତେବେଳେ ବାପା ହଠାତ୍ କିନା ପଳେଇ ଆସିବେ, ମୁଁ କ'ଣ କରିବି, ପାଖରେ ତବଲା ଗୋଟେ ରଖିଥିବି, ସେ ତବଲା ଚେଞ୍ଜ କରିଦେଇ ସାଙ୍ଗେ ସାଙ୍ଗେ ସେ କ୍ଲାସିକ୍ ଷ୍ଟାର୍ଟ କରିଦେବି।
ତା ମଥାନରେ ବାନା ଉଡୁଥିଲେ,
ଗରବରେ କହେ,
ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା।
ସେମିତି ନୁହେଁ ଯେ ଖାଲି ଭଲ ପିଲା ମୁଁ କହିଦେବି ଯେ ବାପା ହିସାବରେ, କାରଣ ମୁଁ ଚାହୁଁଛି କ'ଣ, ସିଏ ଯାହା ବଜାଉ, ମାନେ ତବଲା କଥା ମୁଁ କହୁଛି କରି, ସିଏ ଯାହା ବଜାଉ ଗୋଟେ ସିଷ୍ଟମେଟିକାଲ ବଜାଉ। କିନ୍ତୁ ବେଳେବେଳେ ସିଏ କ'ଣ କରେ, ଯେତେବେଳେ ମୁଁ ନଥିବି କି ଇଏ କରିଥିବି, ତା ଇଚ୍ଛାରେ ଟିକେ ତବଲା ହେରିକା ବଜାଏ। ଯାହା ବି ହଉ, ସେ ତବଲା ପ୍ରତି ଆକୃଷ୍ଟ ଅଛି। ଆଉ ବେଳେବେଳେ ବଦମାଇସି କ'ଣ, ପାଠପଢ଼ା ସମୟରେ ମନେକର ଆମେ ଯେତେବେଳେ ତାକୁ ଦାୟିତ୍ୱ ଦେଉ, ବାବା ତୁ ଏଇଠି ଥିବୁ, ଘରେ ଥିବୁ, ଆଉ କିଛି ଟିକେ ତବଲା ପ୍ରାକ୍ଟିସ୍ କରିକିରି ତୁ ପାଠ ପଢ଼ିବୁ। ଆସିଲା ବେଳକୁ ବାବୁ ଆମର ତବଲା ତ ତବଲା ଥିବ, ତବଲା ଖାଲି ଥିବ, କିନ୍ତୁ ତବଲାରେ ମାନେ ବକ୍ସ ଲଗେଇକିରି, ଗୀତ ଲଗେଇକିରି ବାବୁ ତାଙ୍କର ତାଙ୍କ ହିସାବରେ ଥିବେ। ଆଉ
ମହାପ୍ରଭୁ ପାଇଁ ଏଇ ଜାତି ବଡ଼।
ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼, ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ।
ଏ ପରୀକ୍ଷା ଦେଖିଛି ସେ ବହୁବାର। ଅନେକ ପ୍ରଳୟ, ଅନେକ ପ୍ରଳୟ, ଅନେକ ବିଜୟର, ଅନେକ ବିଲୟର, ଅନେକ ଭକତିର, ଅନେକ ଶକ୍ତିର,
ଅନେକ ଆଲୋକର, ଅନେକ ଅନ୍ଧାରର
ସାକ୍ଷୀ ହେଇ ରହିଛି ଏ ଶ୍ରୀମନ୍ଦିର।
ଯେହେତୁ ମୁଁ ସ୍କୁଲରେ NCC ଅଛି, NCC ନେଇଛି, NCC camp ମଧ୍ୟ ଯାଇଥିଲି। ସେ କ୍ୟାମ୍ପରେ ମୋତେ ତିନିଥର ପରଫର୍ମ କରିବାକୁ ମିଳିଥିଲା ଚାନ୍ସ। ତିନିଥର ପରଫର୍ମ କରିଛି। ବହୁତ ପିଲା ବସିଥିଲେ, ମାନେ ଅଲ୍ ଇଣ୍ଡିଆରୁ ଆସିଥିଲେ, ମାନେ ଇଣ୍ଡିଆନ୍ ସବୁ ଆସିଥିଲେ। ତାଙ୍କ ଆଗରେ ପରଫର୍ମ କରିଛି, ମୋତେ ବହୁତ ମଜା ଲାଗିଲା। ସେମାନେ ମୋତେ ଚିୟର୍ ମଧ୍ୟ କଲେ।
ମୁଁ କିଛି ଜାଣିପାରେ ନା, ତା ମାନେ ତାଳ ଲୟ କିଛି ମୁଁ ଜାଣିନି। ତାକୁ ମୁଁ କେବଳ ପ୍ରାକ୍ଟିସ୍ କରିବା ପାଇଁ ସବୁବେଳେ ଫୋକସ୍ କରେ।
ଜବ୍ କରୁ ପ୍ଲସ୍ ତବଲା ତା ସହିତ ପୁରା ରଖୁ, କାରଣ ତବଲାଟା ତାକୁ ଆନନ୍ଦ ଦେବ। ଯାହାକୁ ଗୋଟେ ମ୍ୟୁଜିକ୍ ଆପଣଙ୍କୁ ଯେତେ କାମ କରନ୍ତୁ, ଆପଣ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ, ଆପଣଙ୍କୁ ସବୁବେଳେ ମ୍ୟୁଜିକ୍ କ'ଣ କରିବ, ଆପଣଙ୍କୁ ଡେଭଲପ୍ କରିବ। ପ୍ଲସ୍ ମ୍ୟୁଜିକ୍ରେ ଆପଣଙ୍କର ଯେଉଁ ପେହଚାନଟା, ମାନେ ଆପଣଙ୍କର ପରିଚୟ, ଆପଣଙ୍କର ଅଫିସିଆଲି କ୍ଷେତ୍ରରେ ହେଉ, ଯେଉଁଠି ହେଉ, ଆପଣ ସଙ୍ଗୀତ ନିଶ୍ଚିନ୍ତ ପରିଚୟ ଦେବ।
ଏ ପରୀକ୍ଷା ଦେଖିଛି ସେ।